ଆଇସିସି ରାଙ୍କିଙ୍ଗରେ ଟିମ୍ ଇଣ୍ଡିଆ ଦ୍ରୁତ ବୋଲରଙ୍କୁ ଶୀର୍ଷ ସ୍ଥାନ। ସ୍ପିଡ୍ ଷ୍ଟାର ମହମ୍ମଦ ସିରାଜ ଏବେ ବିଶ୍ୱର 1 ନମ୍ବର ବୋଲର। ଏସିଆ କପ୍ କମାଲ ପରେ ଆଠଟି ସ୍ଥାନ ଉପରକୁ ମାରିଛନ୍ତି ଲମ୍ଫ। ଶ୍ରୀଲଙ୍କା ବିପକ୍ଷ ଏସିଆ କପ୍ ଫାଇନାଲରେ 6 ୱିକେଟ୍ ନେଇଥିବା ଭାରତୀୟ ଦ୍ରୁତ ବୋଲର ମହମ୍ମଦ ସିରାଜ ଆଇସିସି ରାଙ୍କିଙ୍ଗ ତାଲିକାରେ 1 ନମ୍ବର ବୋଲର ହୋଇଛନ୍ତି। ଏସିଆ କପ୍ ସଫଳତା ପରେ ସିରାଜ ସିଧା ଆଠଟି ସ୍ଥାନ ଉପରକୁ ଉଠି ଶୀର୍ଷରେ ପହଞ୍ଚିଛନ୍ତି। ଆଇସିସି ପକ୍ଷରୁ ଜାରି ଦିନିକିଆ ରାଙ୍କିଙ୍ଗରେ ଅଷ୍ଟ୍ରେଲିଆର ଦ୍ରୁତ ବୋଲର ଜୋସ୍ ହାଜଲଉଡଙ୍କୁ ଦ୍ୱିତୀୟ ସ୍ଥାନକୁ ଠେଲି ସିରାଜ ଶୀର୍ଷ ସ୍ଥାନ ଦଖଲ କରିଛନ୍ତି। ଶ୍ରୀଲଙ୍କା ବିପକ୍ଷ ଏସିଆ କପ୍ ଫାଇନାଲରେ ସିରାଜଙ୍କ ଯାଦୁ ଦେଖିବାକୁ ମିଳିଥିଲା। ମାତ୍ର 21 ରନ୍ରେ 6 ୱିକେଟ୍ ନେଇ ସିରାଜ ଶ୍ରୀଲଙ୍କାକୁ 50 ରନ୍ରେ ଅଲ୍ଆଉଟ୍ ହେବାକୁ ବାଧ୍ୟ କରିଥିଲେ। ଭାରତ ମଧ୍ୟ 51 ରନ୍ ଟାର୍ଗେଟକୁ 6.1 ଓଭରରେ ହାସଲ କରି ଅଷ୍ଟମ ଥର ପାଇଁ ଏସିଆ କପ୍ ଜିତିଥିଲା। ଆଉ ମ୍ୟାଚ୍ ବିଜୟୀ ପ୍ରଦର୍ଶନ ଯୋଗୁଁ ସିରାଜ ଆଇସିସି ଦିନିକିଆ ବୋଲିଂ ରାଙ୍କିଙ୍ଗର 1 ନମ୍ବର ସ୍ଥାନରେ ପହଞ୍ଚି ଯାଇଛନ୍ତି। ତେବେ ପୂର୍ବରୁ ମଧ୍ୟ ସିରାଜ ଦିନିକିଆ ରାଙ୍କିଙ୍ଗର 1 ନମ୍ବର ବୋଲର ଥିଲେ, କିନ୍ତୁ ମାର୍ଚ୍ଚ ମାସରେ ହେଜଲଉଡ୍ ତାଙ୍କୁ ହଟାଇ ପ୍ରଥମରେ ପହଞ୍ଚିଥିଲେ। ସିରାଜ ତାଙ୍କ ଏସିଆ କପ୍ ଅଭିଯାନ 10 ୱିକେଟ୍ ସହ ଶେଷ କରିଛନ୍ତି। ତାଲିକାର ଦ୍ୱିତୀୟ ନମ୍ବରରେ ଜୋସ୍ ହାଜଲଉଡ୍, ତୃତୀୟ ନମ୍ବରରେ ନ୍ୟୁଜିଲାଣ୍ଡର ବାମାହାତୀ ଦ୍ରୁତ ବୋଲର ଟ୍ରେଣ୍ଟ ବୋଲ୍ଟ, ନମ୍ବର ଚତୁର୍ଥ ଓ ପଞ୍ଚମରେ ଆଫଗାନିସ୍ତାନର ଦୁଇ ସ୍ପିନର ମୁଜିବ ଉର୍ ରହମାନ ଓ ରସିଦ ଖାନ ଅଛନ୍ତି। ଷଷ୍ଠ ନମ୍ବରରେ ଅଷ୍ଟ୍ରେଲିଆ ବାମାହାତୀ ସ୍ପିଡ୍ ଷ୍ଟାର ମିଚେଲ ଷ୍ଟାର୍କ, 7 ନମ୍ବରରେ ନ୍ୟୁଜିଲାଣ୍ଡର ମ୍ୟାଟ୍ ହେନରୀ, 8ରେ କଙ୍ଗାରୁ ଲେଗ୍ ସ୍ପିନର ଆଜାମ ଜାମ୍ପା, 9ରେ ଭାରତୀୟ ବାମାହାତୀ ଚାଇନାମ୍ୟାନ୍ କୁଲଦୀପ ଯାଦବ ଓ 10 ନମ୍ବରରେ ପାକିସ୍ତାନୀ ଫାଷ୍ଟ ବୋଲର ସାଇଦ ଆଫ୍ରିଦି ଅଛନ୍ତି। ଅନ୍ୟପକ୍ଷରେ ଆଇସିସି ଦିନିକିଆ ବ୍ୟାଟିଂ ରାଙ୍କିଙ୍ଗରେ ପୂର୍ବଭଳି ବାବର ଆଜମ 1 ନମ୍ବର, ଶୁଭମାନ ଗିଲ୍ 2 ଓ ଦକ୍ଷିଣ ଆଫ୍ରିକାର ରସି ଭାଣ୍ଡେର ଡୁସେନ୍ 3 ନମ୍ବରରେ ଅଛନ୍ତି। ଭାରତର ଅଧିନାୟକ ରୋହିତ ଶର୍ମା 10 ଓ ବିରାଟ କୋହଲି ଅଷ୍ଟମ ସ୍ଥାନରେ ଅଛନ୍ତି। Report, rising Odisha.